ଜୟ ଜଗନ୍ନାଥ। ଆଜି ଆମର ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ତରଫରୁ ଆମ ଗୋପବନ୍ଧୁଙ୍କର ଜୟନ୍ତୀ ଅବସରରେ ଏ ମହାପୁରୁଷ, ମହାନ ବ୍ୟକ୍ତିତ୍ୱ, ଯିଏକି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଶୋଭା ପାଉଛନ୍ତି, ତାଙ୍କର ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏବଂ ଏହି ଭକ୍ତ ସମାଜର ଆଭିମୁଖ୍ୟ ହେଉଛି ଜଗନ୍ନାଥ ଭକ୍ତ ସମାଜ, ଯିଏକି ଜଗତର ନାଥ ଜଗନ୍ନାଥ, ସ୍ୱୟଂ ବିଶ୍ୱର ଯିଏ ବ୍ରହ୍ମାଣ୍ଡ ଠାକୁର, ଯିଏକି ସଦ୍ଭାବନା, ଶାନ୍ତି, ମୈତ୍ରୀର ଠାକୁର, ସେ ବିଶ୍ୱକୁ ବାର୍ତ୍ତା ଦେବାକୁ ଚାହାନ୍ତି, ମୁଁ ଜଗତର ନାଥ ଜଗନ୍ନାଥ। ତେଣୁ ମୋର ବାର୍ତ୍ତା ହେଉଛି ଆମ ସମଗ୍ର ସମାଜରେ ଶାନ୍ତି ଆଜି ପ୍ରତିଷ୍ଠା ହେଉ। ଯେଉଁ ଗୋପବନ୍ଧୁ ଯିଏକି ମହାମାନବ ଥିଲେ, ଯିଏ ସେବା ପାଇଁ ସମାଜକୁ ଦିଗ୍ଦର୍ଶନ ଦେଉଥିଲେ, ସେବା ମାଧ୍ୟମରେ ସମାଜରେ ସଂସ୍କାର ଆଣୁଥିଲେ, ସେଭଳି ଭାବରେ ଜଗତନାଥ ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱର ଯେ ନିୟନ୍ତା। ଜଗନ୍ନାଥ ଯିଏ ସମଗ୍ର ବିଶ୍ୱର ଯେ ଦିଗ୍ଦର୍ଶକ, ସେ କହୁଛନ୍ତି ଯୁଦ୍ଧ ନୁହେଁ, ଶାନ୍ତି ଆମର ଦରକାର। ତେଣୁ ଆମର ଏଇ ଶାନ୍ତି ମାଧ୍ୟମରେ ଆମେ ସଦ୍ଭାବନା ମାଧ୍ୟମରେ ସମଗ୍ର ବିଶ୍ୱରେ ଆମେ ଭାଇଚାରା ସୃଷ୍ଟି କରି ସମସ୍ତେ ପରସ୍ପର ପରସ୍ପର ଭଲ ପାଇବା। ଏଠି ହିନ୍ଦୁ ନାହିଁ, ଏଠି ମୁସଲମାନ ନାହିଁ, ଏଠି ଖ୍ରୀଷ୍ଟିଆନ ନାହିଁ, ଇସାଇ ନାହିଁ, ଆମେ ସମସ୍ତେ ହେଉଛୁ ସମଗ୍ର ବିଶ୍ୱର ଅଧିବାସୀ। ତେଣୁ ଯୁଦ୍ଧ ନୁହେଁ, ଆମର ଦରକାର ଶାନ୍ତି। ଏ ହେଉଛି ଆମର ଜଗନ୍ନାଥ ଭକ୍ତ ସମାଜର ବାର୍ତ୍ତା। ତେଣୁ ଯୁଗେ ଯୁଗେ ସାଧୁସନ୍ଥମାନେ ଭାଇଚାରା ପ୍ରତିଷ୍ଠା କରିବା ପାଇଁ, ସଂସ୍କାର ଆଣିବା ପାଇଁ ସମାଜରେ ଜନ୍ମ ନିଅନ୍ତି। ତେଣୁ ଏଇ ଯେଉଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ୟାଙ୍କ ପରସ୍ପର ଭିତରେ ଯେଉଁ ବର୍ତ୍ତମାନ ଦ୍ୱନ୍ଦ୍ୱ ଚାଲିଛି, ଯୁଦ୍ଧ ଚାଲିଛି, ଇସ୍ରାଏଲ ଉପରେ ଆକ୍ରମଣ, ଇସ୍ରାଏଲ ଆକ୍ରମଣ କରୁଛି ଗାଜା ଉପରେ, ବା ୟୁକ୍ରେନ ଉପରେ ଆକ୍ରମଣ କରୁଛି ରଷିଆ, ବା ରଷିଆ ଉପରେ ୟୁକ୍ରେନ ଆକ୍ରମଣ କରୁଛି, ଆମେରିକା ଏଥିରେ ସହଯୋଗ କରୁଛି, ବା ଯିଏ ବି ହଉ। ତେଣୁ ଏଇସବୁ ଯୁଦ୍ଧ କେବଳ ଶାନ୍ତିର ମାର୍ଗ ନୁହେଁ। ଯେଉଁଟାକି ପ୍ରଧାନମନ୍ତ୍ରୀ ବାଜପେୟୀ କହୁଥିଲେ, "युद्ध होने से अच्छा तरीका है, युद्ध नहीं होने दूंगा।" ନରେନ୍ଦ୍ର ମୋଦି କହୁଥିଲେ ଯେ ଯୁଦ୍ଧ ହେଉଛି ଯୁଦ୍ଧ ନୁହେଁ, ଏ ବୁଦ୍ଧର ଦେଶ ହେଉଛି ଭାରତବର୍ଷ। ତେଣୁ ସେ ବୁଦ୍ଧଙ୍କର ଯେଉଁ ତ୍ୟାଗ, ବୁଦ୍ଧଙ୍କର ଯେଉଁ ସେବା, ବୁଦ୍ଧଙ୍କ ନୀତିକୁ ଆମେ ଅନୁସରଣ କରିବା, ଭାରତବର୍ଷ ଯୁଦ୍ଧ ଦୂରକରଣ କରିବା। ଭାରତବର୍ଷ ଗୋଟିଏ ଜାତି, ସେ ହେଉଛି ଆମର ମାନବ ଜାତି। ତେଣୁ ଗୋପବନ୍ଧୁ ଯେଉଁଟା କହୁଥିଲେ, ମଣିଷ ଜୀବନ ନୁହେଁ କେବଳ, ଯେଉଁ ଗୋପବନ୍ଧୁ, ଯେଉଁ ମହାନ ଆତ୍ମା ମହାପୁରୁଷ କହୁଥିଲେ ଯେ ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ବର୍ଷ କର୍ମ ଏକା ତାର ଜୀବନର ମାନଦଣ୍ଡ। ସେ ଗୋପବନ୍ଧୁଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଜଗନ୍ନାଥଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ହେ ଭଗବାନ, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଏ ବିଶ୍ୱକୁ ଏହି ବାର୍ତ୍ତା ପ୍ରଭୁ ତୁମେ କୋଳେଇ ନିଅ ସମସ୍ତଙ୍କୁ। ବିଶ୍ୱ ଗୋଟିଏ ପରିବାର ଆମର, ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ। ଆମର ଜଗନ୍ନାଥ ଦର୍ଶନ ସମଗ୍ର ବିଶ୍ୱର ଦର୍ଶନ ହଉ, ଶାନ୍ତି ମୈତ୍ରୀ ପ୍ରୀତିର ବାତାବରଣ ସୃଷ୍ଟି ହଉ, ଭାଇଚାରା ଭାବ ସୃଷ୍ଟି ହଉ। ସମଗ୍ର ବିଶ୍ୱରେ ଆମେ ଗୋଟିଏ ସନ୍ତାନ, ସେ ହେଉଛି ମାନବ, ଏବଂ ଆମେ ସମସ୍ତଙ୍କ ଉପରେ ଦୟା ପରବଶ ବା ଏ ହେଉଛି ଆଜିର ଦିବସରେ ମୋର ବାର୍ତ୍ତା।
ଜୟ ଜଗନ୍ନାଥ। ମୁଁ ଶଶିକାନ୍ତ ରଥ, ସମ୍ପାଦକ, ଶ୍ରୀ ଜଗନ୍ନାଥ ଭକ୍ତ ସମାଜ। ଆଜି ଏଇ ଯେଉଁ ଏକବିଂଶ ଶତାବ୍ଦୀରେ ଯୁଦ୍ଧର ଘନଘଟା, ତା ଭିତରେ ସାରା ବିଶ୍ୱ ବର୍ତ୍ତମାନ ସ୍ତବ୍ଧ। ତେଣୁ ବିଶ୍ୱକୁ କେମିତି ଗୋଟିଏ ଶାନ୍ତିର ବାର୍ତ୍ତା ଦିଆଯିବ, ସାରା ବିଶ୍ୱରେ କେମିତି ଶାନ୍ତିର ବାତାବରଣ ପୁନଃ ଖେଳିବ, ସେଥିପାଇଁ ଆଜି ଜଗନ୍ନାଥ ଭକ୍ତ ସମାଜ ତରଫରୁ ସମୂହ ଦୀପଦାନ ସିଂହଦ୍ୱାର ପୁରୀଠାରେ ମହାପ୍ରଭୁଙ୍କୁ ଅର୍ପଣ କରାଗଲା ଏବଂ ଆଜି 147ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର, ଯିଏକି ହେଉଛନ୍ତି ସେବାର ମୂର୍ତ୍ତିମନ୍ତ ବିଗ୍ରହ। ତେଣୁ ତାଙ୍କର ସେଇ ଅମର ଆତ୍ମାଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କଲୁ ଯେ ବିଶ୍ୱର ଏଇ ଯୁଦ୍ଧର ଘନଘଟା ଦୂର ହେଉ, ସମଗ୍ର ବିଶ୍ୱରେ ଶାନ୍ତି ପୁନଃ ସ୍ଥାପନ ହେଉ, ସମସ୍ତେ ନିଜ ନିଜ ଭିତରେ ଯେଉଁ ଲଢ଼େଇ ତାକୁ ତ୍ୟାଗ କରି ସମସ୍ତେ କେମିତି ଗୋଟେ ସୁନ୍ଦର ସମାଜ ଗଠନ କରିବା ଦିଗରେ ଆଗଭର ହୁଅନ୍ତୁ, ତାହା ହିଁ ଆଜିର ଏଇ ଦିବସର ମୁଖ୍ୟ ଲକ୍ଷ୍ୟ। ତେଣୁ ଆଜି ମହାପ୍ରଭୁଙ୍କ ନିକଟରେ ଆମେ ତାଙ୍କୁ ଜଣେଇଲୁ, ମହାପ୍ରଭୁଙ୍କୁ ଜଣେଇଲୁ ଯେ ମହାପ୍ରଭୁ କେମିତି ଏଇ ସବୁ ଯେଉଁ କଷ୍ଟକୁ ଦୂର କରନ୍ତୁ। ଜୟ ଜଗନ୍ନାଥ।